ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ତ କରେଇକି ଆଉ ମାଛ ଭଜା ଦେଖିକି ଭାରି ଲୋଭ ଆସିଯିବଣି, କାହିଁକିନା ଆଜି ହେଉଛି ରବିବାର। ପଖାଳ ଭାତକୁ ନଈର ପୋହଳା ମାଛ ଭଜା ରେଡ଼ି। ପଖାଳ ଏଇନେ ଉଡ଼ିବ ମାନେ ଶହେ ଶହେରେ। ମାଛଟା ଟିକେ ଗୁଣ୍ଡ କଲେ ତେଲଟା ବେଶୀ ଭିଜିବ। ଦେଖନ୍ତୁ ସାଙ୍ଗମାନେ, କି ମାଛ ପୁରା ଏମି। ଆପଣମାନଙ୍କର ନାଳ ଆସିଲାନି ନା? ତାହେଲେ ଜଲ୍ଦି ହେଲେ ଆସନ୍ତୁ, ବର୍ଷା ପାଗରେ ପଖାଳ ଦିବସ ପାଳିବା ଆମେ। ଆମେ ତ ସବୁଦିନ ପଖାଳ ଦିବସ ପାଳୁଛୁ। ଆଉ ଏଠି ମୁଁ କିଛି ମାଛ ବି ଭାଜି ନେଇଛି, ଆଉ ବି ଏଠି କିଛି ମାଛ ଭାଜୁଛି, ଆଉ କିଛି ବି ମାଛ ଅଛି। ଆଉ ଏଠି କିଛି ମାଛ ଲୁଣ ହଳଦୀ ଗୋଳା ଅଛି, ଭାଜିବି ଏଇନା ଆହୁରି। ଆଉ ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ଆଉ ଭିଡ଼ିଓ ତ ଆପଣମାନେ ଦେଖୁନାହାନ୍ତି, ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓ, ଟିକେ ଭଲ ଲାଗିବ ଆମମାନଙ୍କୁ। ଦେଖନ୍ତୁ କେତେ ଏମିତି ଦେଖାଯାଉଛି ନା? ପଖାଳ ଭାତକୁ ମାଛ ଭଜା ଏଇନେ ଉଡ଼ିବ ଶହେ ଶହେରେ। ତାକୁ ଟିକେ ଏମିତି ଏମିତି ଚାଟିଦେଲେ ମାଛଟା ଟିକେ ନାଙ୍ଗା ଭାଗରେ ଆସିବ, ବୁଝିଲେ? ତ ପୁରା ଏମିତି ଦେଖାଯାଉଛି ମାଛ, ପୁରା ଏମିତି ପୋହଳା, ଦେଶୀ ପୋହଳା, ନଈରୁ ଆମର ଏଇନେ ସାଙ୍ଗେ ସାଙ୍ଗେ ଧରା ହେଇଛି। ଆଉ ଗୋଟେ ଆଜି ତ ରବିବାରଟା ପୁରା ଜମିବ। ଆଉ ଟିକେ ତେଲ ପକାଇଦେବା, କାହିଁକିନା ଟିକେ ଆଉ ଟିକେ ଅଲଗା ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ, ତେଲ ଗରମ କରିଦେଇଛି। ଆଉ ଯେଉଁ କିଛି ମାଛ ଥିଲା ତାକୁ ପକାଇ ତାପରେ ଆଜି ରବିବାରଟା ପୁରା ଫୁଲ୍ ମଜା ମସ୍ତି ହେବ। ମାଛ ତ ଯୋଉଠି, ପଖାଳ ଭାତ ସେଇଠି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଭାଜି ଦେଇଛି, ଲଙ୍କା ଫଙ୍କା ପକାଇ ଦେଇଛି। ଦେଖନ୍ତୁ, ଲଙ୍କା ଫଙ୍କା, ପିଆଜ, ସୋରିଷ ପକାଇକି ଭାଜି ଦେଇଛି। ଆଉ ଏଠି କିଛି ଭଜା ଅଛି, ତରକାରୀ ହେବ ଆମର। ଆଉ ଏଠି ବି କିଛି ଅଛି, ସବୁ ପକେଇକି ତରକାରୀ କରିବା। ଆଉ ଚାଲନ୍ତୁ ତାଙ୍କୁ ପଖାଳ ଦେବା।
ଆଜି କ'ଣ ପୋହଳା ମାଛ ତାହେଲେ ନା? କେମିତି ଲାଗୁଛି? ସୁପର। ପୋହଳାକୁ ପିଆଜ, ଲଙ୍କା, ଲୁଣ, ଓ ବା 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 ବା। ବୋଉ।